ଶରତ ପଟ୍ଟନାୟକ ବଦନାମ କରାଯାଉଛି, କିଛି ହେଇନି। ଶରତ ପଟ୍ଟନାୟକ ସାଥିରେ ବହୁ ଲୋକ ଥିଲେ। ଯଦି କିଛି ଝାମେଲା ହେଇଥାନ୍ତା, ସେ ଗୋଟେ ଘରେ ସମସ୍ତଙ୍କୁ ପୁରେଇ ଦେଇଥାନ୍ତେ। ତା ଲୋକମାନେ, କିଛି ଲୋକ ମୋତେ ଭଲ ପାଆନ୍ତି, ତାକୁ ଭଲ ପାଆନ୍ତି, ଖାଲି ଜଗିଥାରେ ପୁରା। ସେମାନେ ଚାହୁଁଛନ୍ତି 19 ତାରିଖ ଦିନ ଗୋଟେ ପିସ୍ ବସୁଛନ୍ତି ମାଷ୍ଟରକାନ ଛକରେ। ଏ ଲୋକାଲ ଲୋକ ସବୁ ବାଳକାଟି, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଂଗ୍ରେସ ହିତାକାଂକ୍ଷୀମାନେ। କଂଗ୍ରେସରେ ବାରମ୍ବାର ଯେଉଁ ତାଲା ପଡ଼ୁଛି, କଂଗ୍ରେସ ଅଫିସରେ ଗଣ୍ଡଗୋଳ ହେଉଛି, ଭଙ୍ଗାରୁଜା ହେଉଛି, ଅନଶନ ହେଉଛି, ନାନାଦି ପ୍ରକାର ଅପ୍ରୀତିକର ଘଟଣା ଘଟୁଛି, ସେଥିରୁ ସମସ୍ତଙ୍କୁ ନିବେଦନ କରିବେ, ଶାନ୍ତ ହୁଅନ୍ତୁ। ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବ୍ୟାପିଲାଣି, ମାଡ଼ି ଆସୁଛି ରାହୁଲ ହାଉଜା। ବାଇ ଇଲେକ୍ସନରେ 14ଟାରୁ 10ଟା ଆସିଛି ଇଣ୍ଡିଆ ମେଣ୍ଟ। 50 ଏମ୍ପିରୁ 100 ଏମ୍ପି ଏଥର କଂଗ୍ରେସର, 213 ଆଇଲେଣି ଇଣ୍ଡିଆ ମେଣ୍ଟ। ଜଳ ଜଳ ଦେଖାଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ହେବ। ନରେନ୍ଦ୍ର ମୋଦି ଚିକଣ କୁଆଡ଼େ ମରି ମରି ଗଲାଣି, ରାହୁଲ ଗାନ୍ଧୀର ଚିକଣ ଆଗକୁ ବଢ଼ିଆ ଚିକଣ ଦେଖାଗଲାଣି। ଇଏ ହେଉଛି ଭଗବାନଙ୍କର ସଂକେତ। ଏ ସମୟରେ ଆମେ ଆମ ରାଜ୍ୟ କଂଗ୍ରେସକୁ ଏକାଠି କରିବା ସମସ୍ତଙ୍କର କର୍ତ୍ତବ୍ୟ। ସେ ଭାଇମାନେ ମୋତେ ବି ଡାକୁଛନ୍ତି, ମୁଁ ଯିବିନି, ମୁଁ ଯେହେତୁ ସସ୍ପେଣ୍ଡ ହେଇଛି। ଆଉ ରହିବନି କିଛି, ସବୁ ମେକଅପ୍ ହେଇଯିବ। ସେ ହିସାବରେ 2000 ଲୋକ ବସୁଛନ୍ତି ପରଦିନ, ଚୁପ୍ ଏକଦମ। ଆପଣମାନଙ୍କୁ ହାତ ଯୋଡ଼ୁଛୁ, ଏଇଆ କହିବେ, କଂଗ୍ରେସ ଭବନ ତାଲା କେହି ପକାଉନି, କେହି କଂଗ୍ରେସ ଭବନ ଭିତରେ ଆନ୍ଦୋଳନ କରେନି, ଯଦି କରିବେ ଗେଟ୍ ବାହାର କର। ସବୁ ଏକାଠି ହେଇକି କଂଗ୍ରେସ କାମ କରିବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, Niranjan Patnaik, Jaydev Jena, Bhakta Das, Prasad Harichandan, ସମସ୍ତେ ଏକାଠି ହେଇ ଆମର ଇଏ ଶରତ ରାଉତ, ରାମ ଖୁଣ୍ଟିଆ, ଯେତେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁ ମିଶିକିରି କଂଗ୍ରେସଟାକୁ ଅର୍ଗାନାଇଜ୍ କରିବା, ଏକାଠି ହେବା, ସେଇ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଜୋରରେ ଚାଲିଛି। କାଲି ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ଆସି ପ୍ରେସ୍ କରି ଆପଣଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ ଓଡ଼ିଶା ସରକାର।
ସୁର ଭାଇ, ଗୋଟେ କଥା, କାଲି ସବୁ ପୂର୍ବତନ ପିସିସି ମାନଙ୍କୁ ଡକା ହେଇଥିଲା, ଦୁଇ ଜଣ ପୂର୍ବତନ ପିସିସି କାଲି ଆସିଲେନି।
ଜୟଦେବ ଜେନା ଆସିଲେନି କି ନିରଞ୍ଜନ ପଟ୍ଟନାୟକ ଆସିଲେନି?
ମୁଁ ଶୁଣିଲି ଇଏ ନିରଞ୍ଜନ ପଟ୍ଟନାୟକଙ୍କର ଦେହ ଖରାପ ହେଇଗଲା ଏବଂ ଜୟଦେବ ଜେନା ମୁଣ୍ଡ ବୁଲେଇଲା, ଟିକେ ବେମାର ହେଇଛି ଏ ଖରାରେ ବୁଲିକି ସେ ଦୁଇ ଜଣ ଯାକ ଇଲେକ୍ସନରେ ଠିଆ ହେଇକି ଟିକେ ଆକ୍ରାନ୍ତ ହେଇ ଟିକେ ସ୍ୱାସ୍ଥ୍ୟ ଖରାପ ତାର, ନହେଲେ ଉଦ୍ଦେଶ୍ୟ ତାଙ୍କର ଖରାପ ନାହିଁ। ଜୟଦେବଟା ଭଲ ଲୋକ, ନିରଞ୍ଜନ ପଟ୍ଟନାୟକ ଭଲ ଲୋକ। ତାପରେ ଆମର ହେଉଛି ନିରଞ୍ଜନ ପଟ୍ଟନାୟକ ମଣି, ଓଡ଼ିଶାର ମଣି, କଂଗ୍ରେସର ମଣି। ଆଉ ଯାହା ପାଖେ ଅଛି ମନି, ସେ ହେଲେ ମଣି।
କଂଗ୍ରେସ ସୁର ଭାଇକି ସସ୍ପେଣ୍ଡ କରିକି ମଧ୍ୟ ସୁର ଭାଇ କେବେ
ଖାତିରି ଅଛି।
ମାନେ କଂଗ୍ରେସ ବିରୁଦ୍ଧରେ ମୁହଁ କେବେ ଖୋଲୁନାହାନ୍ତି।
ରାହୁଲ ଗାନ୍ଧୀ, ନେହେରୁ, ଜବାହରଲାଲ ନେହେରୁ ମହତାବ ମୋର ଗୁରୁ। ମୁଁ କଂଗ୍ରେସ ପ୍ରଡକ୍ଟ, ମୁଁ ଏଇନା କଂଗ୍ରେସ ଚେଷ୍ଟା କରୁଛୁ। ଆମେ ଗୋଟେ ପିସ୍ ଡାକିଛୁ 19 ତାରିଖରେ। ଶାନ୍ତିରେ ସମସ୍ତେ ରୁହ, ଦଳକୁ ସମ୍ମାନ ଦିଅ, ଦଳ ଲିଡର ଲିଡର ଭିତରେ ବଜା ବଜି ହୁଅନି, ଗଣ୍ଡଗୋଳ କରନି, ଅପ୍ରୀତିକର ଘଟଣା କରନି। ଡକା ହେଇଛି 19 10ଟା, ଆପଣ ନେବେ। ଦ୍ୱିତୀୟ ମୋହନ ମାଝୀ, ମୁଁ ଧନ୍ୟବାଦ ଦେଇଛି ଆପଣଙ୍କୁ, ଧନ୍ୟବାଦ ଦେଇଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଇଛି Prithviraj Harichandan, chief secretary Odisha, DG Odisha, Puri collector, Puri SP. ଯେଉଁ କମିଟି ରତ୍ନ ଭଣ୍ଡାର ଖୋଲିବା ପାଇଁ ହେଇଛି, ଡକ୍ଟର ରଥ ଜଷ୍ଟିସ୍, ତାଙ୍କୁ ତାଙ୍କ ମେମ୍ବର, ଚିଫ୍ ଆଡମିନିଷ୍ଟ୍ରେଟର, ସବୁ ସେବାୟତ, ସମସ୍ତଙ୍କ ରାଜା ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ସମସ୍ତଙ୍କର ମତରେ ଖୋଲି ଦିଆଯାଇଛି, ଧନ୍ୟବାଦ। ଦ୍ୱିତୀୟ ବି ଖୋଲି ଦିଆଯାଇଛି। ମୋହନ ମାଝୀ, ତମେ ବଦନାମ ହେଇଯିବ, ମନେ ରଖିଥାଅ, ଆମେ ଛାଡ଼ିବୁନି।
ସୁନା ରୂପା ନେଇଯିବେ।
ତମେ ଖୋଲିଦେଲ ଏବଂ ଦ୍ୱିତୀୟ ବି ଖୋଲିଦେଲ, ଧନ୍ୟବାଦ। ଆଗରୁ ଖୋଲା ହେଇଛି ଦୁଇଥର, କିନ୍ତୁ ଦ୍ୱିତୀୟ ଖୋଲା ହେଇନଥିଲା, ଖୋଲିଦେଲ। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି ଆସିଲା ବେଳେ 10ଟା ଘୋଡ଼ା 5ଟା ହାତୀରେ ଲୋଡ଼ କରି ଆଣିଥିଲେ, ସୁନା, ନୀଳା, ହୀରା, ମଣିକ ସବୁ ଥୁଆ ହେଇଛି। ସେମିତି ସେ ଡ୍ରମ୍ରେ ଥୁଆ ହେଇଛି।
ସେମ୍ ସେ ଟ୍ରଙ୍କରେ ଥୁଆ ହେଇଛି, ସେମ୍ ସେ ଆଲମିରାରେ ଥୁଆ ହେଇଛି, ସେମ୍ ଥାକରେ ଥୁଆ ହେଇଛି। ତମେ ତାକୁ ନୂଆ ପେଟିକି ନେବ, ନିଅ, ଆପତ୍ତି ନାହିଁ। ଶାଗୁଆନ କାଠରେ ରଙ୍ଗ ନାଲି ନେଲି ବୋଳିଛ, ରଖିଛ, କିନ୍ତୁ ସେଟାଉ ନେବ ବାହାରକୁ ଛାଡ଼ିବୁନି ମୋହନ ମାଝୀ, ଛାଡ଼ିବୁନି ନରେନ୍ଦ୍ର ମୋଦି। ରଜା ନିରାପଦରେ ରଖିବା ପାଇଁ ନହର ଭିତରେ, ମନ୍ଦିର ନହର ଭିତରେ ସୁଡ଼ଙ୍ଗ ଘର କରି ରତ୍ନ ଭଣ୍ଡାର କରି ରଖିଛନ୍ତି, ଆଜି ଥୁଆ ହେଇଛି। ତମେ ଅନ୍ୟତ୍ର ଚେଞ୍ଜ କରିବ ବୋଲି ଆଜି ଯେଉଁ ପ୍ରସ୍ତାବ ଦେଇଛ, ଘୋର ବିରୋଧ କରୁଛୁ ଆମେ। ଲକ୍ଷ ଲକ୍ଷ ଲୋକ ଘେରିଯିବୁ। ରଥ ଆପଣ ଜଷ୍ଟିସ, ତମେ ଭଲ ଲୋକ, ଅନେଷ୍ଟ ଲୋକ। ଆମ ମୂଲ୍ୟବାନ ସୁନା ରୂପା ହୀରା ନୀଳାମତି ବାହାରକୁ ଯାଇପାରିବନି। ପେଡ଼ି ଚେଞ୍ଜ କର, ସେଇଠି ରହିବ ନିରାପଦରେ। ଆମେରିକାରେ ବଡ଼ ବ୍ୟାଙ୍କ ଲୁଟ୍ ହେଇଛି, ରଷିଆରେ ଲୁଟ୍ ହେଇଛି, ୟୁରୋପରେ ଲୁଟ୍ ହେଇଛି, ଲଣ୍ଡନରେ ହେଇଛି, ବମ୍ବେରେ ହେଇଛି, ଦିଲ୍ଲୀରେ ହେଇଛି। ଆମେ ବାହାରକୁ ନେଲା ମାନେ ଆମ ଠାକୁରଙ୍କ ସମ୍ପତ୍ତି ଲୁଟ୍ ହେଇଯିବ। ମୋହନ ମାଝୀ, ଲୁଟ୍ ହେଇଯିବ। ସେଇ ମନ୍ଦିର ଭିତରେ ରତ୍ନ ଭଣ୍ଡାରରେ ଆମ ସୁନା ରୂପା ହୀରା ନୀଳା ରହିବ। ମୁଁ ଆପଣଙ୍କୁ ନିବେଦନ କରୁଛି, ନରେନ୍ଦ୍ର ମୋଦିକି ନିବେଦନ କରୁଛି, ପୃଥ୍ୱୀରାଜ ହରିଚନ୍ଦନ, ତମେ ଖଣ୍ଡାୟତ ଲୋକ ବୋଲି ଜବରଦସ୍ତ ଖୋଲିଲ, 4 ଦିନ ଆଗରୁ କହୁଥିଲ ଖୋଲିବ, ଭଲ କଲ, କିନ୍ତୁ ଗହଣା ବାହାରକୁ ଯାଇପାରିବନି, ସେଇ ରତ୍ନ ଭଣ୍ଡାରରେ ରହିବ। ତା ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ମଝିରେ କିଛି ପ୍ରଚାର କଲେ ସୁର ଭାଇ ବିଜେପିରେ ମିଶିଯିବେ।
ହଁ, ସୁର ଭାଇ ମରିବ କଂଗ୍ରେସରେ, କୋଉ ଦଳକୁ ଯିବନି।
ବଦନାମ ହେଉଛି ଗଭର୍ଣ୍ଣରଙ୍କ କେସ୍ ଉପରେ କୌଣସି ଆକ୍ସନ
ନା ନାଇଁ, କରିବାକୁ ବାଧ୍ୟ ହେବେ ମାନେ।
ସେଥିପାଇଁ ବି ବଦନାମ ହେଉଛି ମୋହନ ସରକାର।
ନା ନାଇଁ, ଆମର ଆୟୋଜନ ହେଉଛି, କଂଗ୍ରେସ ଦଳ କରିବ 5 ଦିନ ପରେ ଗୋଟେ ବିରାଟ ଆନ୍ଦୋଳନ କରିବ, ଗଭର୍ଣ୍ଣର ହାଉସ୍ ଘେରାଉ କରିବ।
ଛାତ୍ର କଂଗ୍ରେସ ସେଠି ବସିଛନ୍ତି ଧାରଣାରେ।
ବସିଛନ୍ତି।
କିନ୍ତୁ ବରିଷ୍ଠ କିଏ ଯାଇନାହାନ୍ତି।
ବରିଷ୍ଠ ଯାଇନାହାନ୍ତି, ଯିବେ। ଆଉ ଆମର ପ୍ରୋଗ୍ରାମ ହେଇଛି, ଯଦି ନ ହେବ ସେଇ ଛାତ୍ର କଂଗ୍ରେସ ୟାସିର ମହମ୍ମଦଙ୍କ ନେତୃତ୍ୱରେ, ଆମର ଯେଉଁ ଅଛି ଯୁବ କଂଗ୍ରେସ ସଭାପତି ତା ନେତୃତ୍ୱରେ, ମହିଳା କଂଗ୍ରେସ ସଭା ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମ ଭାଇମାନେ ସବୁ କରୁଛନ୍ତି। 20,000 ଲୋକ ରାଜ୍ୟପାଳ ଭବନ ଘେରାଉ କରିବେ।